ଜୀବନଟା ତ କୋଉ ଫିଲ୍ମ ଷ୍ଟୋରି ଠାରୁ କମ ନୁହେଁ। ଯୋଉ ଆଶାକୁ ଏତେ ଭଲ ପାଉଥିଲୁ, ତୁ କଣ ତାକୁ ଭୁଲି ପାରିବୁ?
ଚେଷ୍ଟା କରିବି, କାହିଁକିନା ମୁଁ ଯଦି ଆଶାଠୁ ଦୂରେଇ ନ ଯିବି ତାହେଲେ ଆଶା ସାନ ବାବୁଙ୍କୁ କେବେ ବି ବାହା ହେବା ପାଇଁ ରାଜି ହବନି ସାର୍।
ଆବେ ଶୁଣ, ମୋ ଜୀବନ ମୁଁ କାହାରିକୁ ଭଲ ପାଇନି କି ତା ଭଲ ପାଇବାକୁ ମୁଁ ଛଡ଼ାଇ ଆଣିପାରିବିନି। ତୁ ଯା ତୋ ଆଶା ପାଖକୁ, କାହିଁକି ନା ଏ ଶର୍ମିଲି ଏତେ ହାରାମି ନୁହଁ। ମୁଁ ଚାଲିଲି ମୋ ବାଟରେ।
କଣ ହେଇଛି ବାପା?
କୁଆଡ଼େ ଗଲୁ?
ଏଇଠି ଅଛି ମୁଁ। ତମେ କୁଆଡ଼େ ଯାଇଥିଲ? କେତେ ଥର ମନା କରିବି, ତମେ କେବେ ବି ବାହାରକୁ ଏକା ଏକା ଯିବନି। ତମେ ଯେତେବେଳେ ଯାହା ଦରକାର ମତେ କହିବ ନା। ଆଉ କେତେ ମନା କରିବି? କୁଆଡ଼େ ଯାଇଥିଲ କୁଆଡ଼େ?
ନାଇଁ ନାଇଁ, ମାନେ ଇଏ କଥା କଣ କି, ଘରେ ବସି ବସି ଭାରି ବିରକ୍ତ ଲାଗିଲା। ମୁଁ ଭାବିଲି ଯାଉଛି ପବନ ପାଖରୁ ଦିଟା ପରିବା ନେଇକିରି ଚାଲି ଆସେ। ନେଲୁ ନେଲୁ, ଯା ଯା ଯା, ଶୀଘ୍ର ରୋଷେଇ କରିଦେବୁ ଯା। ଏଠି ତ ସବୁ କାମ ତୋତେ ହିଁ କରିବାକୁ ପଡ଼ିବ। ଆଗେ ଦିଟା ମୋର ଭଲ ଥିଲା ବେଳେ ମୁଁ ସିନା ସବୁ କାମ କରିଦଉଥିଲି, ଏବେ ତେଣୁ ତତେ ସବୁ କାମ କରିବାକୁ ପଡ଼ିବ। ଠାକୁର ମତେ ଏମିତି ଅନ୍ଧ କରି ବଞ୍ଚେଇ ରଖିବା ଅପେକ୍ଷା ମତେ ମାରି ଦଉନାହାନ୍ତି କାହିଁକି?
ବାପା, କେତେ ଥର ସେ କାଳ କଥାଟା ମୁହଁରେ ଧରିବନି ବୋଲି ମୁଁ ତମକୁ ମନା କରିଛି। ଏମିତି ତ ପିଲାଟି ଦିନରୁ ମାର ସ୍ନେହ ମମତା ଆଦର କିଛି ବି ପାଇଲିନି। ତମେ ମତେ ମାର ସ୍ନେହ ମମତା ଆଦର ଦେଇ କୋଳେଇ କାଖେଇ ମଣିଷ କରିଛ। ଆଜି ଯଦି ମୁଁ ଏତେ ବଡ଼ ହେଇଛି ତ ତମରି ପାଇଁ ନା। ବାସ୍, ତମେ ମୋ ପାଖରେ ବଞ୍ଚି ରୁହ, ସେତିକି ହଉଛି ମୋ ଜୀବନର ସବୁ କିଛି।
ଆରେ ଏ ଶୋଭା, ଏ ଅନ୍ଧ ବାପାଟା ତୋର କୋଉ କାମରେ ଲାଗିବ ରେ?
ବାପା, ଏ ଦୁନିଆରେ ସବୁଠାରୁ ବଡ଼ ଶବ୍ଦ ହଉଛି ବାପା। ବାପାଠୁ ପୃଥିବୀରେ ବଡ଼ ଶବ୍ଦ ଆଉ କିଛି ନାହିଁ ବାପା। ସେଇଥିପାଇଁ ତ କଥାରେ ଅଛି, ବାପ ଥିଲା ପୁଅ ସଭାରେ କେବେ ବି ହାରେନି। ତମେ ଦେଖିବ ବାପା, ତମେ ବଞ୍ଚେଇଥିବା ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ଜାଗାରେ ଜିତି ହିଁ ଚାଲିଥିବି।
ମୁଁ ଭଲ ବାପା ହେଇଛି କି ନାହିଁ ତା ମୁଁ କହିପାରିବିନି, ହେଲେ ଏତିକି କହିବି, ତୋ ଭଳି ପୁଅ ପାଇଁ ମୋ ଜୀବନ ଧନ୍ୟ ହେଇଗଲା ରେ ଶମ୍ଭ, ମୋ ଜୀବନ ଧନ୍ୟ ହେଇଗଲା। ଆରେ ହଁ ଶମ୍ଭ, ଆରେ ଆଶାଟା ବାହା ହବାକୁ ରାଜି ହଉନି, ତୁ ଟିକେ ତା ସାଙ୍ଗରେ କଥାବାର୍ତ୍ତା କରୁନି। ସାନ ବାବୁ ଆମ ପାଇଁ କଣ ନ କରୁଛନ୍ତି, ଏଇ ଆଶାକୁ ତୁ ତାଙ୍କର ପୂରଣ କରିପାରିବୁନି?
ନିଶ୍ଚୟ ନିଶ୍ଚୟ ସାନ ବାବୁଙ୍କ ଆଶା ପୂରଣ ହବ ବାବା, କାହିଁକିନା ସାନ ବାବୁଙ୍କର ସେ ଅସୁବିଧା ଋଣକୁ ଆମକୁ ତ ସୁଝିବାକୁ ହବ ନା। ସେ ଆଶାକୁ ବାବା ପାଇଁ କେତେ ଆଶା ବାନ୍ଧି ରଖିଛନ୍ତି। ମୁଁ ଯଦି ଆଶାକୁ ବୁଝେଇ ସୁଝେଇ ସାନ ବାବୁଙ୍କ ସହିତ ବାହାଘର ନ କରିବି ତାହେଲେ ତାଙ୍କ ଜୀବନ ଆଶା ସେମିତି ଆଶାରେ ରହିଯିବ। ନାଇଁ ବାପା, ମୁଁ ଯେମିତି ହଉ ଆଶାକୁ ବୁଝେଇ ସୁଝେଇ ସାନ ବାବୁଙ୍କ ସହିତ ବାହାଘର କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି ବାପା।
କିଏ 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 କିଏ? ଆରେ ଶମ୍ଭ, କିଏ ଇଏ କିଏ?
ମୁଁ କିଏ? ଆପଣଙ୍କ ବୋଉ କଣ ଆପଣଙ୍କୁ ଜଣେଇ ନାହାନ୍ତି?
ନା, ଆରେ ଶମ୍ଭ, ମୁଁ କଣ ତୋତେ ପଚାରୁଛି ପରା, କିଏ ଇଏ? ଆରେ ମା, ତମ ନାଁ କଣ?
ମୋ ନାଁଟା ବାପାଙ୍କୁ କହିନ? କିଏ ଭଳିଆ ମଣିଷ କଲେ ତମେ? ମୋ ଆଗରେ ତ ଭାରି ବଡ଼ ବଡ଼ କଥା କହୁଥିଲ, ବାପାଙ୍କୁ କାହିଁକି ଲୁଚେଇଛ?
ଆରେ ମା, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ନାଇଁ ବାପା, ମାନେ
କଣ ମୋ ମୁଁ ହଉଛ? ସିଧା ସିଧା କହିଦଉନ, ଆଜି ମତେ ମନ୍ଦିରରେ ବାହାରିଛ ବୋଲି। ହଁ ବାପା, ମୁଁ ଆପଣଙ୍କ ବୋହୂ।
କଣ ଓହୋ, ଆରେ ଶମ୍ଭ, ଆରେ ଏମିତି କଣ କହୁଛନ୍ତି?
ବାପା, ସେ ଆକାଂକ୍ଷା ଆଜି ମନ୍ଦିରେ ମୁଁ ତାକୁ ବାହାଇଛି, ସେ ହଉଛି ମୋ ସ୍ତ୍ରୀ।
ତୁ ମତେ ନ ଜଣେଇ ବାହା ହେଇ ଘରକୁ ସ୍ତ୍ରୀ ନେଇ ଆସିଲୁ?
ସେମିତି କଣ ପଚାରୁଛନ୍ତି ବାପା? ଦି ଥାପଡ଼ ମାରିକି ପଚାରୁନାହାନ୍ତି। ଯଦି ଭଲ ପାଇକି ବାହାହେଲ ତାହେଲେ ବାପାଙ୍କୁ ଟିକେ ଜଣେଇବା କଥା ନୁହଁ? ବାପା ଜାଣିଥିଲେ କଣ ମନା କରିଥାନ୍ତେ ନା କଣ? ବାପା, ମୁଁ କଣ ଭୁଲ କହିଲି କି?
ବାପ ମତେ ନ ଜଣେଇ ବାଇ ଘରକୁ ସ୍ତ୍ରୀ ନେଇ ଆସିବ?
ନାଇଁ ବାପା, ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ପିଲାଟି ଦିନରୁ ବାପା ମା କେହି ନାହାନ୍ତି, ମୁଁ ଜଣେ ଅନାଥ, ପଙ୍କ କାଦୁଅ ଅଳିଆ ଆବର୍ଜନା ଭିତରେ ବଡ଼ ହେଇଛି। ବାପା, ଆଜି ମୁଁ ତାଙ୍କରି ପାଇଁ ନୂଆ ଜୀବନ ପାଇଛି। ମୁଁ ତାଙ୍କୁ ବାଧ୍ୟ କରୁଥିଲି, ସିଏ ଆଜି ଯଦି ମନ୍ଦିରରେ ବାହା ନହେଲେ ମୁଁ ଆତ୍ମହତ୍ୟା କରିଦେବି ଧମକ ଦେଇଥିଲି। କେବଳ ସେଇଥିପାଇଁ ସିଏ ମୋତେ ମନ୍ଦିରରେ ଶଙ୍ଖା ସିନ୍ଦୁର ପିନ୍ଧେଇଛନ୍ତି। ବାପା, ତାଙ୍କ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି। ବାପା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ବାପା, ମୋତେ ଘର ବୋହୂ ଭାବରେ ସ୍ୱୀକାର କରି ନିଅନ୍ତୁ।
ଆରେ ଆରେ, ଆରେ, ମୋ ପୁଅ ତତେ ଶଙ୍ଖା ସିନ୍ଦୁର ଦେଇଛି ମାନେ ତୁ ହଉଛୁ ଏ ଘରର କୂଳ ବୋହୂ, ଏ ଘରର ଲକ୍ଷ୍ମୀ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତମ ସୁଖ ସଂସାର ଏମିତି ହସୁଥାଉ, ତୋ ହାତର ଶଙ୍ଖା ମଥାର ସିନ୍ଦୁର ବଜ୍ର ହଉ। ମୁଁ ଯାଉଛି, ମୁଁ ଯାଉଛି, ଏ ଖୁସି ଖବରଟା ଗାଁ ସାରା ଲୋକଙ୍କୁ ଜଣେଇଦେବି।
ହଁ ହଁ,
ନା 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 ନା, ଆଗ ଏ ଖୁସି ଖବରଟା ମତେ ଆଶାକୁ ଜଣେଇବାକୁ ପଡିବ। ଆଶା, ଏ ଆଶା, ଆରେ ସବୁ ବାହା ହେଇଛି ରେ।
ମାତାଲା ରେ, କଣ ବୁଲବୁଲ ସିଧା ଆକାଶରୁ ଖସି ପଡ଼ିଲ ନା କଣ? ଆକ୍ଟିଂଟା କେମିତି ଲାଗିଲା? ପୁରା ଝଟକା ଲାଗିଗଲା ନା? ଖାଲି ଚାନ୍ସ ମିଳୁନି ବୋଲି ସିନା ଫିଲ୍ମରେ ଗୋଟେ ଥର ଚାନ୍ସ ମିଳିଗଲା ନା, ହିରୋଇନ ମାନଙ୍କୁ ପୁରା ଫ୍ୟୁଜ୍ କରିଦେବେ।
ସତରେ ଆଜି ଏଠି ଏବେ ଏଭଳି ଅଭିନୟ କରି ମତେ ତମ ପାଖରେ ସାରା ଜୀବନ ପାଇଁ ଋଣୀ ସଜେଇଦେଲ ଶର୍ମିଲି। ଆକାଂକ୍ଷା ଏଠି, ଆକାଂକ୍ଷା ସେଠି, ଆଶା, ଆଉ ମଝିରେ ସମ୍ଭବ
କିନ୍ତୁ ଆଶା ଯେତେବେଳେ ଏ କଥା ଜାଣିବ, ସେ ଆତ୍ମହତ୍ୟା କରିଦେବନି ତ?
ନାଇଁ। ଆଶା ଯେତେବେଳେ ଜାଣିବ ମୁଁ ବାହା ହେଇ ସାରିଛି, ମୋ ସ୍ତ୍ରୀ ମୋ ପାଖରେ ଅଛି, ତାପରେ ଦେଖିବ ସେ ମତେ ଧୀରେ ଧୀରେ ଘୃଣା କରିବା ଆରମ୍ଭ କରିବ। ତାପରେ ମୋଠୁ ଦୂରେଇ ଯାଇ ସେ ସାନ ବାବୁଙ୍କ ବାହା ପାଇଁ ନିଶ୍ଚୟ ରାଜି ହେଇଯିବ।
ସମ୍ଭବ ମତେ ଲାଗୁଛି ମଉସାଙ୍କ ମୁଣ୍ଡ ଆଉ କାମ କରୁନି। ଆରେ ବାବା, ଗାଁ ସାରା ବୁଲି ବୁଲି ଚିଲେଇ ଚିଲେଇ ଏଡ ବଡ ପାଟିରେ କହୁଛନ୍ତି କଣ ନା ମୋ ସମ୍ଭବ ବାହା ହେଇ ଘରକୁ ସ୍ତ୍ରୀ ନେଇ ଆସିଛି।
ଆଶା କଥା କରିକି
କଥାଟା ଶୁଣି ତ ମୋ ଛାତିରୁ କଲିଜା ଖସିଗଲା, ମୋ ଦେହ ହାତରେ ରକ୍ତ ଶୁଖିଗଲା, ସହିପାରିଲିନି, ଦୌଡ଼ି ଦୌଡ଼ି ତମ ପାଖକୁ ଯାଇ ଆସିଲି।
ତୁ ଯାହା ଶୁଣିଛୁ ଠିକ ଶୁଣିଛୁ, ମୁଁ ବାହା ହେଇ ସାରିଛି।
ମୁଁ ବାହା ହେଇସାରିଛି। ଆଚ୍ଛା କହିଲ ଦେଖିଆ, କୋଉଠି ବାହା ହେଲ? ମନ୍ଦିରରେ ନା ମଣ୍ଡପରେ? ଆଚ୍ଛା କୁହ ତ, କାହାକୁ ବାହା ହେଲ, ବାଉଁଶକୁ ନା ଖୁଣ୍ଟକୁ? ଓହୋ, ଡେରି କାଇଁ କରୁଛ? ଶୀଘ୍ର କୁହ, କେମିତି ବାହା ହେଲ ଆଉ କାହାକୁ ବାହା ହେଲ?
ସିଏ ମତେ ବାହା ହେଇଛନ୍ତି, ମୁଁ ତାଙ୍କ ସ୍ତ୍ରୀ। ହେଲେ ତମେ କିଏ? ଓ ଜାଣିଲି, ତମେ ଆଶା ନା? ଦେଖିଲ, ମୁଁ ତମକୁ ସାଙ୍ଗେ ସାଙ୍ଗେ ଚିହ୍ନିଦେଲି। କାହିଁକି ନା ସମ୍ଭବ ପରା ସବୁବେଳେ ତମରି କଥା କୁହନ୍ତି, ତମେ ତାକୁ ବହୁତ ଭଲ ପାଅ ନା?
ଚୁପ୍ କର, ଚୁପ୍ କର କହୁଛି।
ସମ୍ଭବ,
ସମ୍ଭବ ଇଏ।
ଆରେ ବାବା, ଏବେ ଟିକେ ଭଲ ପାଇବା କମ କର। କାହିଁକି ନା ତମେ ତ ଭଲ ଭାବରେ ଜାଣିଥିବ, ଜଣେ ସ୍ତ୍ରୀ ଆଗରେ ତା ସ୍ୱାମୀକୁ ଅନ୍ୟ କୋଉ ଝିଅ ଭଲ ପାଇଲେ ସେ ସ୍ତ୍ରୀଟା ଆଦୌ ସହିପାରିବନି। ତେଣୁ ମୋ କହିବା କଥା, ଏବେ ଟିକେ ସମ୍ଭବଙ୍କ ସାଙ୍ଗରେ ମିଳାମିଶା କମ କର।
ହାତ ଛାଡ଼, ଛାଡ଼। ମୁଁ ଇଏ କଣ ଶୁଣୁଛି, କଣ ଦେଖୁଛି ମୁଁ? ତମେ ୟାକୁ ସତ କଥା ତ ବାହା ହେଇଯାଇଛ।
ଆଶା, ଏଇ କଥାଟା ମୁଁ ସମସ୍ତଙ୍କ ପାଖରେ ଲୁଚେଇ ରଖିଥିଲି। ଭାବିଥିଲି ଚାକିରି କରିସାରିବା ପରେ ଯାଇ ମୁଁ ତମମାନଙ୍କୁ ସମସ୍ତଙ୍କୁ ଜଣେଇବି, ତାପରେ ବାହା ହେବି। କିନ୍ତୁ ସେମିତି ହେଲାନି ଆଶା। ଆଜି ଆକାଂକ୍ଷା ଜିଦ୍ରେ ବସିଲା, ଯଦି ମୁଁ ତାକୁ ମନ୍ଦିରରେ ବାହା ନ ହଉଛି ତାହେଲେ ସେ ଆତ୍ମହତ୍ୟା କରିଦେବ, କାଳେ ସେ ଆତ୍ମହତ୍ୟା କରିଦେବ, ସେଇ ଭୟରେ ଆଜି ମନ୍ଦିରରେ ମୁଁ ତା ମଥାରେ ସିନ୍ଦୁର ଦେଇଛି।
ବାସ୍ ବାସ୍ ସମ୍ଭବ, ବାସ୍।